ନମସ୍କାର। ଆଜିର ପଦେ କଥାର ଶୃଙ୍ଖଳାରେ ଲେଖିକାଙ୍କର ଅନୁଭୂତିରୁ ପଦେ। ଲେଖିକା ଶ୍ରୀମତୀ ଜ୍ୟୋତିର୍ମୟୀ ପଣ୍ଡା, ଶିକ୍ଷୟିତ୍ରୀ, ପଦାର୍ଥ ବିଜ୍ଞାନ, ଭୁବନେଶ୍ୱର। କାହାଣୀର ଶୀର୍ଷକ କାଣିଚାଏ ଅନୁଭୂତି। ମୁଁ ସ୍ମିତା ମହାନ୍ତି ଚୌଧୁରୀ। ଠିକ୍ 4 ବର୍ଷ ପୂର୍ବର କଥା। ମୁଁ, ମୋ ସାନ ପୁଅ, ମୋର ଦୁଇ ଭଉଣୀ ଓ ସେମାନଙ୍କ ପୁଅମାନେ ଶ୍ରୀ ଗୁଣ୍ଡିଚା ଅବସରରେ ରଥଯାତ୍ରା ଦେଖିବାକୁ ଶ୍ରୀକ୍ଷେତ୍ର ପୁରୀ ଯାଇଥାଉ। ବଡ଼ଦାଣ୍ଡରେ ପାଦ ଦେଉ ଦେଉ ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବାର ଉତ୍କଣ୍ଠାରେ ସମସ୍ତଙ୍କ ମନ ଭାବବିହ୍ୱଳିତ ହୋଇ ଉଠୁଥାଏ। ନୀଳଚକ୍ର ଓ ବାନା ଉଦ୍ଦେଶ୍ୟରେ ପ୍ରଣାମ କଲୁ। ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ରେ ଅସହ୍ୟ ଗରମ ଓ ଭୀଷଣ ଗୁଳୁଗୁଳିରେ ଅଣନିଶ୍ୱାସ ହେଲା ପରି ବୋଧ ହେଉଥାଏ। ସ୍ୱେଚ୍ଛାସେବୀ ଭାଇମାନେ ଶୀତଳ ଜଳ ସ୍ଥାନେ ସ୍ଥାନେ ସିଞ୍ଚୁଥାନ୍ତି, ଯାହାଦ୍ୱାରା ଟିକେ ଆରାମ ଲାଗୁଥାଏ। ଠାକୁରମାନଙ୍କ ପହଣ୍ଡି ବିଜେ ଦେଖିବା ନିମନ୍ତେ ଏତେ ମାତ୍ରାରେ ବ୍ୟାକୁଳତା ବୃଦ୍ଧି ପାଉଥାଏ ଯେ ଏମିତି ପରିସ୍ଥିତିରେ ଜାଣିପାରିଲୁନି କେତେବେଳେ ଶରଧାବାଲିରେ ଚାଲୁ ଚାଲୁ ତିନି ରଥ ପାଖରେ ପହଞ୍ଚିଗଲୁଣି। ସେତେବେଳକୁ ଶ୍ରୀ ବଳଭଦ୍ର ଦେବଙ୍କ ତାଳଧ୍ୱଜ ରଥରେ ଓ ମା ସୁଭଦ୍ରାଙ୍କ ଦେବଦଳନ ରଥରେ ପହଣ୍ଡି ବିଜେ ସରିଯାଇଥାଏ। ସୁସଜ୍ଜିତ ରଥ ଓ ଶ୍ରୀ ରେବତୀ ରମଣ ତଥା ମା ଚାନ୍ଦମୁହିଁଙ୍କ ଅପୂର୍ବ ରୂପ, ସ୍ନିଗ୍ଧଭରା ଦିବ୍ୟ ଆଭା, ନିର୍ଗୁଣ ମନୋଲୋଭା ଉଜ୍ଜ୍ୱଳ କାନ୍ତିର ପ୍ରଭାବରେ ଚକ୍ଷୁ ଆପେ ଆପେ ବୁଜି ହେଇଯାଉଥାଏ। ଦୁଇ ହାତ କେତେବେଳେ ଯୋଡ଼ହସ୍ତ ହେଉଥାଏ ତ ପୁଣି କେତେବେଳେ ସମର୍ପଣ ଭାବେ ଉପରକୁ ଉଠି ଯାଉଥାଏ। ସେ ଅଲୌକିକ ଶୀତଳ ପୀୟୂଷ ଧାରା ଯେଉଁ ରୂପେ ବିଚ୍ଛୁରିତ ହେଉଥାଏ, ତାହା କେବଳ ଜଣେ ଅନୁଭବୀ ହିଁ ବୁଝିପାରିବ। ଅପେକ୍ଷା ଥାଏ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବିଜେକୁ। ବିଜେ କାହାଳି, ମୃଦଙ୍ଗ, ଖଞ୍ଜଣି, ଘଣ୍ଟନାଦ, ଶଙ୍ଖଧ୍ୱନି, ହୁଳହୁଳି, ହରିବୋଲ, ଜୟ ଶ୍ରୀ ଜଗନ୍ନାଥ ଶବ୍ଦରେ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଥାଏ। ଚତୁର୍ଦିଗେ ଆନନ୍ଦ, ଉତ୍ସାହ ଓ ଭକ୍ତିଭାବର ମିଶ୍ରିତ କୋଳାହଳମୟ ବାତାବରଣ ପରିଲକ୍ଷିତ ହେଉଥାଏ। ବିଭିନ୍ନ ନର୍ତ୍ତକ ନର୍ତ୍ତକୀମାନେ ନୃତ୍ୟ ମାଧ୍ୟମରେ ଭକ୍ତି ପ୍ରଦର୍ଶନ କରୁଥାନ୍ତି। ଭଜନ କୀର୍ତ୍ତନ ବି ଚାଲିଥାଏ। ଉଲ୍ଲସିତ ମନରେ ସବୁ ଅପେକ୍ଷା କରିଥାଉ ପଦ୍ମମୁଖଙ୍କ ନୀଳାଦ୍ରି ବିଜେର ପବିତ୍ର ମୁହୂର୍ତ୍ତକୁ। ସିଂହଦ୍ୱାର ଭିତରୁ ଦୋଳାୟିତମାନ ଆକର୍ଷଣୀୟ ଟାହିଆରେ ସୁଶୋଭିତ କାଳିଆ ହାତୀ କିଛି ମାତ୍ରାରେ ଦୃଷ୍ଟିଗମ୍ୟ ହେଲେ। ସେବାୟତମାନେ ଅତି ସୁନ୍ଦର ଭାବେ ଝୁଲେଇ ଝୁଲେଇ ତରଙ୍ଗାୟିତ ଢଙ୍ଗରେ ଜଗତର ନାଥଙ୍କୁ ପହଣ୍ଡି ବିଜେ କରାଉଥାନ୍ତି। ନୀଳମାଧବ ଗୋଟିଏ ଅବୋଧ ବାଳକ ସଦୃଶ ସେମାନଙ୍କ ବାହୁ ଝୁଲଣାରେ ନିଜକୁ ସମର୍ପି ଦେଇଥାନ୍ତି। ମୋର କମ୍ ଉଚ୍ଚତା ଦୂରରୁ ଜଗତ ଗୋସାଇଙ୍କ ଏ ଅପୂର୍ବ ପହଣ୍ଡି ବିଜେ ଦେଖିବାରେ ବାଧା ଦେଉଥାଏ। ଠିକ୍ ଏହି ସମୟରେ ଭୀଷଣ ଗହଳି ଓ ଗୁଳୁଗୁଳି ବା ଅନ୍ୟ କାରଣରୁ ମୋ ସାନ ଭଉଣୀ ସାମାନ୍ୟ ଅସୁସ୍ଥତା ଅନୁଭବ କଲା।
भवतु मे सदा।
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ।
ସାମାନ୍ୟ ଶ୍ୱାସରୁଦ୍ଧ ହେବାର ଦେଖି ଆଉ ସେଠାରେ ଠିଆ ହେବା ଆମ ପକ୍ଷେ ସମ୍ଭବ ନଥିଲା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ସଦା।
ଅବଶ୍ୟ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱେଚ୍ଛାସେବୀ ଭାଇମାନଙ୍କ ସହାୟତାରୁ କିଛି ମାତ୍ରାରେ ସୁସ୍ଥ ଅନୁଭବ କଲା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ନୁହେଁ। ତେଣୁ ଦୂରରୁ ନୀଳାଚଳିଆଙ୍କୁ ପ୍ରଣାମ କରି ଫେରିଯିବାକୁ ମନସ୍ଥ କଲୁ। କିନ୍ତୁ କାଳିଆ ଦର୍ଶନର କ୍ଷୁଧା ଲାଳସା ତଥାପି ମନରେ ଥିଲା। ଅବସାଦ ଭରା ହୃଦୟରେ ଫେରିବାକୁ ଉଦ୍ୟତ ହେଲୁ। ଯାହା ବି ହେଉ, ରଥାରୂଢ଼ ଶ୍ରୀ ବଳଭଦ୍ର ଓ ଦେବୀ ହଳଦୀମୁଖୀ ମା ସୁଭଦ୍ରାଙ୍କ ଦର୍ଶନର ସୁଯୋଗ ପାଇଥିବାରୁ ଏବଂ ସର୍ବୋପରି କାଳିଆ ସାଆନ୍ତଙ୍କୁ ଦୂରରୁ ହେଉ ପଛେ ଯତ୍କିଞ୍ଚିତ ଦର୍ଶନ କରିବାର ସୌଭାଗ୍ୟ ମିଳିଲା, ସେଥିରେ କୃତକୃତ୍ୟ ହୋଇ ଜୀବନକୁ ଧନ୍ୟ ମନେ କଲୁ।
ସ୍ୱାମୀ ନୟନ ପଥଗାମୀ ଭବତୁ ମେ ସଦା।
ଅତ୍ୟନ୍ତ ଗ୍ଲାନି ଓ ଦ୍ୱିଧାବୋଧ ନେଇ ଦୁଇ ଚାରି ପାହୁଣ୍ଡ ଚାଲିଛୁ କି ନାହିଁ, ଏପରି ପ୍ରତୀତ ହେଲା ସତେ ଯେପରି ପଛପଟୁ କେଉଁ ଏକ ଅଦ୍ଭୁତ ଅଦୃଶ୍ୟ ଶକ୍ତି ତା ଆଡ଼କୁ ଆମକୁ ଟାଣୁଛି। ପାଦ ଆଗକୁ ଯିବାକୁ ମାନୁନଥାଏ। ହଠାତ୍ ପଛକୁ ଫେରି ଚାହିଁଲା ବେଳକୁ ରଥ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥ ବିଜେ କଲେଣି। ପାଦ ସେଇଠି ଅଟକିଗଲା। କି ଅଦ୍ଭୁତ ବିଚିତ୍ର ଘଟଣା! ଏଇ କିଛି ମୁହୂର୍ତ୍ତ ଭିତରେ କେମିତି ଶ୍ରୀ ହରିଙ୍କ ପହଣ୍ଡି ସିଂହଦ୍ୱାରରୁ ନନ୍ଦିଘୋଷ ଯାଏ ହୋଇଗଲା? ଏସବୁ ଆମ ଚିନ୍ତା ଶକ୍ତିର ବାହାରେ ଥିଲା। ମନରେ ଆଉ ଥରେ ଚକାନୟନକୁ ଦେଖିବାର ଦୁର୍ବାର ଆଶାର ଆଲୋକ ସଞ୍ଚାରିତ ହେଲା। କିନ୍ତୁ ଏପଟେ ଭଉଣୀର ସ୍ୱାସ୍ଥ୍ୟାବସ୍ଥା ଖରାପ। ପ୍ରଭୁଙ୍କ ବିଗ୍ରହର ପୃଷ୍ଠଭାଗ ହିଁ ଦୃଷ୍ଟିଗୋଚର ହେଉଥାଏ। ଚକାନୟନ ଦର୍ଶନର ଆକାଂକ୍ଷା ଆଉ ଥରେ କ୍ଷୀଣ ହେବାରେ ଲାଗିଲା। ଲୁହ ଭିଜା ଆଖିରେ ପ୍ରଣାମ ଜଣାଇଲୁ। ଠିକ୍ ଆଖି ଖୋଲିଲା ବେଳକୁ ଏ କ'ଣ, ନନ୍ଦିଘୋଷ ରଥ ଉପରୁ କାଳିଆ ଗୋଟିଏ ଆଖିରେ କଣେଇ କଣେଇ ଚାହିଁ ମୁରୁକି ମୁରୁକି ହସୁଛି। ଭାବଗ୍ରାହୀର ଭବ୍ୟ ରୂପରେ ତାର ଗୋଟିଏ ଚକାଡୋଳାରେ, ବଙ୍କା ନାଲି ଓଠର ଅଧା ହସରେ ଆମେ ସବୁ ସ୍ତବ୍ଧ, ଚେତନା ଶୂନ୍ୟ ଓ ମୋହାଚ୍ଛନ୍ନ ହେଇଗଲୁ କିଛି ସମୟ ପାଇଁ। ସେହି ଗୋଟିଏ ଚକାଡୋଳାରେ ଦୃଶ୍ୟମାନ ସାରା ବିଶ୍ୱ ଅବଲୋକନରେ ଜୀବନ ଚରମାନନ୍ଦ ପ୍ରାପ୍ତ କଲାବେଳେ ଭକ୍ତି ରୂପକ ପାଟସୂତାରେ ମତହସ୍ତି ପତିତପାବନକୁ ବାନ୍ଧି ରଖିବାର ଆଶା ଉଜ୍ଜୀବିତ ହେଉଥାଏ। ଯେଉଁ ଆତ୍ମା ନିତ୍ୟ ପରମାତ୍ମାଙ୍କ ସ୍ୱରୂପ ନିଜ ହୃଦୟରେ ଦର୍ଶନ କରୁଥିଲା, ବର୍ତ୍ତମାନ ସେହି ଆତ୍ମା ଓ ପରମାତ୍ମାଙ୍କ ଅପୂର୍ବ ମିଳନ ଅନୁଷ୍ଠିତ ହେଉଥିଲା। ଜନ୍ମ ଜନ୍ମାନ୍ତରର ଭଗବତ କୃପା ଅନ୍ୱେଷଣର ପରିସମାପ୍ତି ସହ ଭାରାକ୍ରାନ୍ତ ମନର ଦୁଃଖ, ଶୋକ, ସନ୍ତାପ କିଛି ବି ନଥିଲା। ସବୁକିଛି ସେ ଚକାଡୋଳାରେ ବିଲୀନ ହେଇସାରିଥିଲା।
କେବଳ ଥିଲା ଏକ ପ୍ରେମମୟ, ସ୍ନେହପୂର୍ଣ୍ଣ, ମାଧୁର୍ଯ୍ୟପୂର୍ଣ୍ଣ ଭାବାବେଗର ନିର୍ମଳ ଓ ପବିତ୍ର ପରିବେଶ। ହୁଏତ ସେ ମୁହୂର୍ତ୍ତ ମୋକ୍ଷ ପ୍ରାପ୍ତିର କ୍ଷଣ ଥିଲା। ଆମ ପରି ଅଧମ ପାପୀମାନଙ୍କ ପ୍ରତି ଦୟା, କ୍ଷମା ଓ କରୁଣାର ଉତ୍ସ ସେ ବିଶ୍ୱନିୟନ୍ତାଙ୍କ ମୁଖାରବିନ୍ଦକୁ ଅପଲକ ନୟନରେ ଦେଖି ନିଜକୁ ଅତ୍ୟନ୍ତ ସୌଭାଗ୍ୟଶାଳୀ ବୋଲି ଭାବୁଥିଲୁ। ହେଇପାରେ ସେତେବେଳକୁ ନିରାକାର, ସର୍ବବ୍ୟାପୀ ମହାବାହୁ ପଦ୍ମନାଭ ଆମ ପରି ଅକିଞ୍ଚନମାନଙ୍କ ନୟନ ଓ ହୃଦୟ ରୂପକ ସିଂହାସନରେ ବିରାଜମାନ କରିସାରିଥାନ୍ତି। ହଠାତ୍ ଚାଲନ୍ତୁ ଚାଲନ୍ତୁ ଡାକରେ ମୋହଭଙ୍ଗ ହେଲା। ଆଶ୍ଚର୍ଯ୍ୟଜନକ ଭାବେ ମୋ ଭଉଣୀ ନିଜକୁ ସୁସ୍ଥ ମନେ କରୁଥିଲା। ସେ ଲୀଳାମୟ ଜଗଦୀଶ୍ୱରଙ୍କ ଅନନ୍ତ କୃପା ପ୍ରତି କୃତଜ୍ଞତା ଜଣାଇ ଆମେ ଫେରିଆସିଲୁ। ସାଥିରେ ଥିଲା ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଭୁକୃପା, କାଳିଆ ସାଆନ୍ତଙ୍କ ଅମାପ ଅସୀମ କରୁଣା ଓ ଆଶୀର୍ବାଦ। ଅସମ୍ଭବକୁ ସମ୍ଭବ କେବଳ ସେହି ସର୍ବଶକ୍ତିମାନ ହିଁ କରନ୍ତି। ତାଙ୍କ ଇଚ୍ଛା ବିନା ପତ୍ରଟିଏ ବି ହଲେନା। ସେ ହେଉଛନ୍ତି ଭକ୍ତଙ୍କ ଚିନ୍ତନ, ସ୍ପନ୍ଦନ ଓ ଜୀବନ। ବିଶ୍ୱସ୍ରଷ୍ଟା ନିଜ ମାନବୀୟ ଲୀଳା ସମ୍ପାଦନ ପାଇଁ ବର୍ଷକୁ ଥରେ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି, କେବଳ ସମଗ୍ର ମାନବ ସମାଜର କଲ୍ୟାଣ ପାଇଁ। ସ୍ୱୟଂ ଲୀଳାକାରଙ୍କ ଦାରୁବ୍ରହ୍ମ ରୂପେ ଲୀଳା ଦେଖି ନିଜ ଜୀବନର ସାର୍ଥକତା ପାଇବାକୁ ଏ ପବିତ୍ର ଘୋଷଯାତ୍ରାରେ ଜାତି ଧର୍ମ ନିର୍ବିଶେଷରେ ଦେଶ ଦୂରାନ୍ତରରୁ ଭକ୍ତଙ୍କ ସୁଅ ଛୁଟେ ଶ୍ରୀକ୍ଷେତ୍ରକୁ। ଇଚ୍ଛାମୟ ଜଗତକର୍ତ୍ତା ତାଙ୍କ ଦର୍ଶନ ଅଭିଳାଷୀଙ୍କୁ କେମିତି ନିରାଶ କରିଥାନ୍ତେ? ସେ ତ ଆଜି ପର୍ଯ୍ୟନ୍ତ କାହାକୁ ଖାଲି ହାତରେ ଫେରେଇ ନାହାନ୍ତି, ଆଉ ଆମକୁ ବା କେମିତି ଖାଲି ହାତରେ ଫେରାଇଥାନ୍ତେ? ସେ ଦିନର ଦିବ୍ୟ ଅନୁଭୂତି ଏବେ ବି ମନପ୍ରାଣକୁ ରୋମାଞ୍ଚିତ କରେ। କିଛି ଟୋପା ଆନନ୍ଦାଶ୍ରୁ ଝରି ଆସେ। ଦୁଇ ହାତ ଯୋଡ଼ି କହେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।